ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ। ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଜୁଛି ପ୍ରାକୃତିକ ବିପର୍ଯ୍ୟୟ। ଗୋଟେ ପଟେ ମହାମାରୀ କରୋନାକୁ ନେଇ ସାରା ରାଜ୍ୟ ଏବେ ଆତଙ୍କିତ ଥିବାବେଳେ ଅନ୍ୟପଟେ ସାମୁଦ୍ରିକ ଝଡ଼ ମହାବାତ୍ୟାର ରୂପ ନେଇ ନିଦ ହଜାଇ ଦେଉଛି ରାଜ୍ୟବାସୀଙ୍କ ଆଖିରୁ। ଏହି ମହାବାତ୍ୟାର ମୁକାବିଲା କରିବା ପାଇଁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରପଙ୍ଗା ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସମାଜସେବୀ ଗଜେନ୍ଦ୍ର ସ୍ୱାଇଁ ତାଙ୍କୁ ସମର୍ଥନ କରିଥିଲେ। ପଞ୍ଚାୟତର ନୋଡାଲ ଅଫିସର ଅନିଲ କୁମାର ଆଚାର୍ଯ୍ୟ ଓ ସମସ୍ତ ୱାର୍ଡ଼ ସଭ୍ୟା ତଥା ରମିତା ଜେନା, ନମିତା ମଲ୍ଲ, ଅକ୍ଷୟ ଅଝିଆ, ସୁଶାନ୍ତ ମଲ୍ଲିକ, ରମେଶ ମହାନ୍ତି, ସୁମନ୍ତ ସେଠୀ, ରାମଚନ୍ଦ୍ର ମହାଳି ଉଭୟ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବାତ୍ୟା କବଳରୁ ଲୋକଙ୍କୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୋଡାଲ ଅଫିସର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ଟିକରପଙ୍ଗାର। ଆମେମାନେ ସମ୍ପୂର୍ଣ୍ଣ ହିସାବରେ ପ୍ରସ୍ତୁତ ରହିଛୁ, ଗୋଟେ ପଟରେ କରୋନା ମୁକାବିଲା କରିବା ପାଇଁ, ଆର ପଟରେ ଅମ୍ଫାନ ଭଳି ମହାବାତ୍ୟାର ମୁକାବିଲା କରିବା ପାଇଁ। ଆଜି ସମସ୍ତ ୱାର୍ଡ଼ ସଭ୍ୟ, ସରପଞ୍ଚ ଏବଂ ସାଧାରଣ କିଛି ଲୋକ ଥିଲେ, ଟିଚର, ଅଙ୍ଗନବାଡ଼ି ସମସ୍ତଙ୍କୁ ନେଇ ଗୋଟେ ପ୍ରସ୍ତୁତ ବୈଠକ କରାଯାଇଥିଲା। ତ ପ୍ରସ୍ତୁତ ବୈଠକରେ ଆମେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ।
କେତେ ଲୋକ ରଖି ରହିବା ପାଇଁ ବ୍ୟବସ୍ଥା କରାଯାଇଛି ପଞ୍ଚାୟତରେ?
ହାରାହାରି ଆମେ 500ରୁ 1000 ଲୋକ ଭଳି ଆବଶ୍ୟକ ପଡ଼ିଲେ ମଧ୍ୟ ଆମେ ରଖିପାରିବୁ, ଆମର ସେଇଭଳି ଅଛି।
ଧନ୍ୟବାଦ।
ପ୍ରସ୍ତୁତ ହେଇଛି।
ଧନ୍ୟବାଦ।
ସେହିପରି ମହାବାତ୍ୟାର ମୁକାବିଲା ପାଇଁ କିଭଳି ଭାବରେ ସଜାଗ ରହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟିକରପଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି।
କ'ଣ କହିବେ, ଆଜି ଯେଉଁ ମହାବାତ୍ୟା ଲାଗି ଯେଉଁ ପ୍ରସ୍ତୁତି ବୈଠକ ପଞ୍ଚାୟତ ବସିଥିଲା, କ'ଣ ନିଷ୍ପତ୍ତି ନିଆଗଲା?
ଆଜିର ଯେଉଁ ବାତ୍ୟା ପାଇଁ ଆମେ ଏକ ଜରୁରୀକାଳୀନ ବୈଠକ ଡାକିଥିଲୁ। ସମସ୍ତ ୱାର୍ଡ଼ ସଦସ୍ୟ ଏବଂ ସ୍ଥାନୀୟ ଉତ୍ସାହୀ ଯୁବକ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ନିଷ୍ପତ୍ତି ନେଇଥିଲୁ, ଆମ ପଞ୍ଚାୟତରେ ଅସ୍ଥାୟୀ ବାତ୍ୟା କେନ୍ଦ୍ର ଭାବରେ ଚାରୋଟି ଗାଁରେ କେନ୍ଦ୍ର ଖୋଲାଗଲା ଏବଂ ସେଥିପାଇଁ ସ୍ଥାନୀୟ ଶିକ୍ଷକ ଏବଂ ଅଙ୍ଗନବାଡ଼ି ୱାର୍କରଙ୍କୁ ନିଯୁକ୍ତି କରାଯାଇଛି। କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ, ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ କଚ୍ଚା ଘର ଅଛି, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯେଉଁଭଳି ଭାବରେ ଅମ୍ଫାନର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ କିଭଳି ଭାବରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଏ 2 ଦିନ ସମୟରେ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।